କଳାପାହାଡ଼ କିଏ, କାହିଁକି କଳାପାହାଡ଼କୁ ସମସ୍ତେ ଭିଲେନ୍ କହୁଛନ୍ତି, ପ୍ରତ୍ୟେକ ଜିନିଷ ଜାଣିପାରିବେ। ବ୍ରହ୍ମ କ'ଣ, ପ୍ରତ୍ୟେକ ଜିନିଷ ଜାଣିପାରିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ।
ନବକଳେବର। ଆରେ, ଆମେ ଦେଖିଛୁ, ଆମକୁ ମିଳିଲାଣି ଛତା, ତମେ ସିଆଡ଼େ କୁଆଡ଼େ?
ତ ଯେଉଁଠି ସୁପରଷ୍ଟାର ଜଗନ୍ନାଥ ଅଛନ୍ତି ସେଠି କାହାର ଆବଶ୍ୟକତା ନାହିଁ। ଆଉ ମୋର ପ୍ରତ୍ୟେକ ଓଡ଼ିଆଙ୍କୁ, ପ୍ରତ୍ୟେକ ହିନ୍ଦୁକୁ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ ଦେଖିବା ପାଇଁ। କାହିଁକି ନା ନବକଳେବର କ'ଣ, ପ୍ରଥମେ କେବେ ହେଇଥିଲା, କାହିଁକି ହେଇଥିଲା, ଆଉ କେଉଁମାନେ ସେତେବେଳେ ସହଯୋଗ କରିଥିଲେ ଏବଂ କଳାପାହାଡ଼ କିଏ, କାହିଁକି କଳାପାହାଡ଼କୁ ସମସ୍ତେ ଭିଲେନ୍ କହୁଛନ୍ତି, ପ୍ରତ୍ୟେକ ଜିନିଷ ଜାଣିପାରିବେ। ବ୍ରହ୍ମ କ'ଣ, ପ୍ରତ୍ୟେକ ଜିନିଷ ଜାଣିପାରିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ।
ଡିରେକ୍ଟର ଦଉଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ସେ ଅଛନ୍ତି ତା ଭିତରେ।
ପ୍ରକୃତ ହେଉଛି ହୃଦୟ ବିଦାରକ ସିନେମାରେ ଅଛି ଜିନିଷ, ଯେଉଁଟାକି ପ୍ରତ୍ୟେକ ଓଡ଼ିଆଙ୍କୁ ଦେଖିବା ଆବଶ୍ୟକତା ଅଛି। ଆଉ ଜଗନ୍ନାଥ ବି କଷ୍ଟ ପାଆନ୍ତି, ଆଉ ପ୍ରତ୍ୟେକ ମଣିଷ ବି କଷ୍ଟ ସହିବାର କ୍ଷମତାଟା ବଢ଼ାଇବା ପାଇଁ ଏ ସିନେମା। ଆଉ ଇତିହାସକୁ ଲୋକ ସିନେମା ମାଧ୍ୟମରେ ଦେଖିବେ, ବଡ଼ ସ୍କ୍ରିନ୍ରେ ଦେଖିବେ, ଅଲଗା ଲେବୁଲରେ ଦେଖିବେ। ଆଉ ସମସ୍ତଙ୍କୁ ଧନ୍ୟବାଦ ବି, ଯେଉଁମାନେ ଆସୁଛନ୍ତି ଏତେ ମାତ୍ରାରେ ଲୋକ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଯେଉଁମାନେ ଆସିନାହାନ୍ତି ନିଶ୍ଚିନ୍ତ ଆସି ଏ ସିନେମା ଦେଖିବା ଦରକାର, ସେଇଟା ମୁଁ ରିକ୍ୱେଷ୍ଟ କରିବି।
ବର୍ତ୍ତମାନ ରଜ ପାଗ ଦେଇଛି, ରଜ ଭଳି ଗହଳି ବି ହଉଛି।
ବିନା ରଜରେ ରଜ କରିଦେଲେ ଶ୍ରୀ ଜଗନ୍ନାଥ। ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଦେଖିନାହାନ୍ତି, ଛୋଟ ପିଲା ହୁଅନ୍ତୁ, ବଡ଼ ପିଲା ହୁଅନ୍ତୁ, ପ୍ରତ୍ୟେକ ମଣିଷଙ୍କୁ ଦେଖିବା ଆବଶ୍ୟକତା ରହିଛି ଶ୍ରୀ ଜଗନ୍ନାଥଙ୍କ ନବକଳେବର।
ଆଚ୍ଛା, ଏ ସିନେମା ରଜ, ଦଶହରା, ରଥଯାତ୍ରା କିଛି ଦରକାର ନାହିଁ?
ଯେଉଁଠି ସୁପରଷ୍ଟାର ଜଗନ୍ନାଥ ଅଛନ୍ତି ସେଠି ରଜ ଦଶହରାର ଆବଶ୍ୟକତା ନାହିଁ। ସେ ସ୍ୱୟଂ ରଜ ଆଉ ସେ ସ୍ୱୟଂ ଦଶହରା। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ଯେଉଁ ଏତେ ମାତ୍ରାରେ ଲୋକ ଦେଖିବାକୁ ଆସୁଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଯେଉଁମାନେ ଦେଖିନାହାନ୍ତି, ପ୍ରତ୍ୟେକ ଓଡ଼ିଆକୁ, ପ୍ରତ୍ୟେକ ଓଡ଼ିଆର ଗର୍ବ ଜଗନ୍ନାଥଙ୍କ ପାଇଁ ଏ ସିନେମା ଦେଖିବାକୁ ମୁଁ କହିବି।